ବାର ଥିଲା କେବେ ଡେରିରେ।
ତ Hi guys, welcome my channel Jyoti Krishna Edit. ତ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ପ୍ରିଭ୍ୟୁରେ ତ ଦେଖି ସାରିଥିବେ ଭିଡ଼ିଓଟି କିପରି ହେଇଛି। ତ ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଆରମ୍ଭ ସହିତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା, ସେୟାର କରିବା। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ମିଳେ, ତ ଆଗକୁ ବି ମିଳିବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏବେ କ'ଣ କରିବେ ନା, ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଆଉ ଡିସ୍କ୍ରିପ୍ସନ୍ରେ ଗୋଟେ ସେକ୍ଭେଟ୍ ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ସେଟା ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏଠି ପେନ୍ସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଠି ରେଜୁଲେସନ୍ ଲେଖା ହେଇଛି। ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ଏଠି ଚେଞ୍ଜ କରିଦେବେ। ତ ଏଇଟା ଅଛି, ମୁଁ ଚେଞ୍ଜ କରିଦେଉଛି। କ'ଣ ଲେଖିବେ ନା, 1080, 1080 ଲେଖିଦେବେ। ଲେଖି ସାରିଲା ପରେ ଏଠି 2340 ଲେଖିଦେବେ। ଓକେ, ତ ଲେଖି ସାରିଲା ପରେ କ'ଣ କରିବେ ନା, କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ଓକେ, କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେଲେ ତ ବର୍ତ୍ତମାନ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଗୋଟେ ଫଟୋ ଏମିତି ନେଇନେବେ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଫଟୋ ନେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଆଉ ଥରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଏଠି ସେ ଭିଡ଼ିଓଟିକୁ ସିଲେକ୍ଟ କରିନେବେ। ଗୋଟେ ଭିଡ଼ିଓ ମୁଁ ଦେଇଛି, ଟେଲିଗ୍ରାମରେ ଦେଇଛି, ସେଠି ଯାଇକି ଡାଉନଲୋଡ଼ କରିନେବେ। ତ ଲାଇରିସ୍ ଭିଡ଼ିଓଟା ହେଇ ସେଟା ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେ ଭିଡ଼ିଓଟିକୁ ଏଠି ଏମିତି ସିଲେକ୍ଟ କରିବେ। ତ ମୁଁ ଏଠି ଭିଡ଼ିଓଟିକୁ ଏଠି ସିଲେକ୍ଟ କରିନେଉଛି। ତ ଏଇ ଭିଡ଼ିଓଟି, ଓକେ, ତ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତାର କ'ଣ କରିବେ ନା, ଭିଡ଼ିଓର ଲାଷ୍ଟକୁ ଯିବେ, ଫଟୋଟିକୁ ବି ଭିଡ଼ିଓ ଲାଷ୍ଟ ଯାଏ ଏମିତି ନେଇନେବେ। ନେଇସାରିଲା ପରେ ଏବେ କ'ଣ କରିବେ ନା, ଭିଡ଼ିଓ ଲେୟାରଟିକୁ ଏମିତି କ୍ଲିକ୍ କରିଦେବେ ଭିଡ଼ିଓ ଲେୟାର ଉପରେ। ତାପରେ ମୁଭ୍କୁ ଯାଇକି ଏମିତି ତଳକୁ ନେଇଯିବେ। ତୁମେ ଯେଉଁଠି ଲଗେଇବା ପାଇଁ ଚାହୁଁଛ, ତ ସେଇଠିକି ନେଇଯିବେ। ନେଇସାରିଲା ପରେ ପୁଣି ସେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଏଜ୍ ଅପାସିଟିକୁ ଯିବେ, ତାପରେ ଲାଇଟ୍କୁ ଯିବେ, ସ୍କ୍ରିନ୍ କରିଦେବେ। ଓକେ, ମୁଁ କହିଲି ଯେମିତି ସେମିତିଆ କରିବେ। କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ବେକ୍ ଆସିଯିବେ। ବେକ୍ ଆସିସାରିଲା ପରେ ମୁଁ ଗୋଟେ ପ୍ରୋଜେକ୍ଟ ଦେଇଛି, ଯେଉଁ ପ୍ରୋଜେକ୍ଟ ମୁଁ ଦେଇଛି ସେଟାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତଳେ ଦେଖିପାରୁଥିବେ ଫଟୋ ଲେୟାରଟା ଅଛି। ତ ଫଟୋ ଲେୟାରଟାକୁ ଛାଡ଼ିକି ଆଉ ଯେତିକ ସବୁ ଲେୟାର ଅଛି ଦେଖିଥିବେ, ସବୁ ଲେୟାର ଏମିତି ସିଲେକ୍ଟ କରିନେବେ। ଯେତିକି ସବୁ ଲେୟାର ରହିଲା, ସବୁ ସିଲେକ୍ଟ କରିନେବେ। ତାପରେ ଏଇଠି କ୍ଲିକ୍ କରିଦେଇକି କପି ଲେୟାର କରିନେବେ। ଓକେ, ଖାଲି ଫଟୋ ଲେୟାରଟାକୁ ଛାଡ଼ିକି। ତାପରେ କ'ଣ କରିବେ ନା, ପୁଣି ସେକେଣ୍ଡ ଯେଉଁ ପ୍ରୋଜେକ୍ଟଟି ଅଛି ସେଟା ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତାପରେ ସେଇଠି ପୁଣି କ୍ଲିକ୍ କରିଦେବେ, ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିନେବେ। ନେଇସାରିଲା ପରେ କ'ଣ କରିବେ ନା, ଯେଉଁ ଭିଡ଼ିଓ ଲେୟାରଟି ତୁମେ ନେଇଥିଲ, ସେ ଭିଡ଼ିଓ ଲେୟାରଟିକୁ ଏମିତି ସାଇଡ଼୍ରେ ଏମିତି କ୍ଲିକ୍ କରିବେ। ତାପରେ ଏଇଠିକି ନେଇନେବେ, ଗୋଟେ ଲେୟାରର ଉପରକୁ ନେଇଯିବେ। ଓକେ, ଦେଲେ ଭିଡ଼ିଓଟି ଏଠି ଶୋ କରିବ। ତ ଦେଖିପାରୁଛନ୍ତି, ତ ଭିଡ଼ିଓଟି ଏଠି ଶୋ କଲା। ତା ଲାଷ୍ଟକୁ ଯିବେ। ଲାଷ୍ଟକୁ ଯାଇକି ଦେଖିବେ ଲେୟାର ଗୁଡ଼ା ଲାଷ୍ଟ ଯାଏଁ ଆସିଛି କି ଆସିନି। ତାପରେ ଲାଷ୍ଟ ଯାଏଁ ନେଇନେବେ। ତ ବର୍ତ୍ତମାନ ଆମ ଭିଡ଼ିଓଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓଟି ରେଡ଼ି ହେଇଗଲା। ତ ବର୍ତ୍ତମାନ କ'ଣ କରିବେ ନା, ଏକ୍ସପୋର୍ଟ କରିବେ। ତ ଉପରେ ଦେଖ, ସେଟିଂରେ ଗୋଟେ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।